ବହୁତ
ମିଶ୍ର ମହୋଦୟকে ମୁଁ ଅନୁରୋଧ କରିବି।
ବରିଷ୍ଠ ବିଜେଡି ନେତାମାନେ ବର୍ଷା ସିଂ ବରିହାଙ୍କ ପ୍ରଚାର କରୁଛନ୍ତି। ଦେଖୁଥିବେ କିଭଳି ଭାବରେ, ଆପଣ ଦେଖୁଥିବେ କେଉଁ ଭାବରେ, କିଭଳି ଭାବରେ ମହିଳାମାନେ ସମର୍ଥନ ଜଣାଉଛନ୍ତି ବର୍ଷା ସିଂ ବରିହାଙ୍କୁ। ଯଦି ଏଠିକାର ବହୁତ ଲୋକ, ତାଙ୍କ ବାପା ଯିଏ ଥିଲେ ବିଜୟ ସିଂ ବରିହା, ସେ ଏଠି ବହୁତ ପପୁଲାର ନେତା ଥିଲେ, ବହୁତ ବରିଷ୍ଠ ନେତା ମଧ୍ୟ ଥିଲେ। ଦୀର୍ଘ 30 ବର୍ଷର ରାଜନୀତିକ କ୍ୟାରିୟର ତାଙ୍କର ଘରେ ଘରେ, ଗାଁ ଗାଁରେ ପରିଚିତ। ସେଥିପାଇଁ ବର୍ଷା ସିଂ ବରିହାଙ୍କୁ ମଧ୍ୟ ବିପୁଳ ସମର୍ଥନ ମିଳୁଛି। ଆପଣମାନେ ଦେଖିପାରୁଥିବେ ବିପୁଳ ସଂଖ୍ୟାରେ କେମିତି ମହିଳାମାନେ ଆଜି ସମାବେଶରେ ଯୋଗ ଦେଇଛନ୍ତି। ଖଲିଆପାଲିର ଆଜି ଏଠି ସଭା ଅନୁଷ୍ଠିତ ହେଉଛି। କିଛି ସମୟ ପରେ ରୋଡ ଶୋ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ଦେଖୁଥିବେ ଦଳର ବହୁତ ବରିଷ୍ଠ ନେତାମାନେ ଏଠି ଯୋଗ ଦେଇଛନ୍ତି, ବର୍ଷା ପ୍ରଚାରରେ ସାହାଯ୍ୟ କରୁଛନ୍ତି। ଗାଁ ଗାଁ ବୁଲି, ପଞ୍ଚାୟତ ପଞ୍ଚାୟତରେ ସଭା ସମିତି ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରୁଛନ୍ତି।
ସୁଦୂର ସୋନପୁର
ଏବଂ ଦେଖିପାରୁଥିବେ ଯେଉଁଭଳି ଭାବରେ ମହିଳାମାନଙ୍କର ଅସରନ୍ତ ସମର୍ଥନ ମିଳୁଛି ତାଙ୍କୁ, ଏହା ଗୋଟେ ପ୍ରକାର କହିପାରିବା ବିଜୟ ଏକ ପ୍ରକାର ସୁନିଶ୍ଚିତ ବର୍ଷା ସିଂ ବରିହାଙ୍କର। ଆପଣ ମଞ୍ଚ ମଧ୍ୟ ରେଡି ହେଇଛି ଏଠି।
ସୁନ୍ଦର ଭାବରେ ବୁଝେଇବେ।
ଆଉ କିଛି ସମୟ ପରେ ସଭା କାର୍ଯ୍ୟ ଆରମ୍ଭ ହେବ କରିବେ ଲୋକମାନଙ୍କୁ ଏବଂ ପଦଯାତ୍ରା ମାଧ୍ୟମରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିବ। ନେତାମାନେ ବର୍ତ୍ତମାନ ଉପସ୍ଥିତ ହୋଇସାରିଲେଣି ଏବଂ ମହିଳାମାନେ ମଧ୍ୟ ଦେଖୁଥିବେ ବିପୁଳ ଭାବରେ ମହିଳାମାନେ ଆଜି ଯୋଗ ଦେଇଛନ୍ତି। ଦେଖୁଥିବେ
ନବରଙ୍ଗପୁର ଏମପି
ନବରଙ୍ଗପୁର ଏମପି ଅଛନ୍ତି, ରମେଶ ମାଝୀ ଅଛନ୍ତି, ଦେଖୁଥିବେ ସରୋଜ ମେହେର ବିଧାୟକ, ଧର୍ମଶାଳା ବିଧାୟକ ମିଶ୍ର, ନିରଞ୍ଜନ ପୂଜାରୀ ସମସ୍ତେ ଏଠି ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରୁଛନ୍ତି। ଯେହେତୁ ଆସନ୍ତା 5 ତାରିଖରେ ନିର୍ବାଚନ ମତଦାନ ହେବ, ସେଥିପାଇଁ ପ୍ରଚାର କାର୍ଯ୍ୟ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ସଭା କାର୍ଯ୍ୟସ୍ଥଳରେ ପହଞ୍ଚିଛନ୍ତି ଏବଂ ପ୍ରଚାର ଆଜି ଏଠି ନିର୍ବାଚନ ସଭା କରିବେ ଲୋକମାନଙ୍କୁ ଆଜି।